ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ପିଲାମାନଙ୍କୁ ଅନୁରୋଧ କରୁଛି, ଜମାରୁ ଟେନସନ୍ ନେବା ଦରକାର ନାହିଁ। ପିଲାମାନେ, ଟେନସନ୍ ନେଇ କ'ଣ ହେବ? କିଛି ଲାଭ ପାଇବେ କି? କିଛି ଲାଭ ପାଇବେନି। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଦେନ୍ ଦେଖ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ ନିଶ୍ଚୟ ପିଲାମାନେ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଉ ଡେରି କରିବା ନାହିଁ। ଆଜି ଆଉ ଗୋଟେ ନୂତନ ଜବ୍ଟେ ଆସିଛି, ଆପଣମାନେ ଦେଖିପାରୁଥିବେ ଡିସପ୍ଲେରେ ଭିଜିବୁଲ୍ ହେଉଛି। ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ, Department of Health and Family Welfare, Government of Odisha ତରଫରୁ ଜବ୍ଟି ଅଛି। ତ ପିଲାମାନେ, ମୁଁ ଡିଟେଲ୍ସ କହିବି, ତାର ଆବେଦନ କରିବା ପ୍ରୋସେସ୍ କେମିତି ଅନଲାଇନ୍ରେ ରହିଛି। ତାର ସର୍ବପ୍ରଥମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଇ ଯେଉଁ ସାଇଟ୍ ଗୁଡ଼ାରେ ଜବ୍ ବାହାରୁଛି, ପିଲାମାନେ ଟିକେ ଶିଖନ୍ତୁ। ଏଇ ଯେଉଁ ଏଇଟା ହେଉଛି ତାର ଅନଲାଇନ୍ ସାଇଟ୍ଟେ। ଏଥିରେ ଦେଖନ୍ତୁ, ସର୍ବପ୍ରଥମେ ଆପଣ ନୋଟିସେସ୍କୁ ଯିବେ। ନୋଟିସେସ୍କୁ ଗଲା ପରେ ପିଲାମାନେ ଏଥିରେ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଏକ୍ଜିକ୍ୟୁଟିଭ୍ କ୍ଲେମ୍ସ। ତ ମୁଁ ତାକୁ ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନ୍ଟି ଆସିଥିଲା ଡାଉନଲୋଡ଼ ହେଇଗଲା। ଏବେ ଦେଖନ୍ତୁ, State Health Assurance Society, Health and Family Welfare Department, Government of Odisha ତରଫରୁ ଆସିଛି ଭୁବନେଶ୍ୱରରେ। ପିଲାମାନେ, ଜବ୍ଟି ଭୁବନେଶ୍ୱରରେ ରହିଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ପିଲାମାନେ, ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ବହୁତ ହି ଭଲ ଜବ୍ ରହିଛି। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହଉ ପିଲାମାନେ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହଉ, କରନ୍ତୁ, କିଛି ମନ ଦୁଃଖ କରିବା ଦରକାର ନାହିଁ। ସର୍ବପ୍ରଥମେ ପିଲାମାନଙ୍କୁ ଦେଖେଇବି name of the post, executive claims ରହିଛି। ପୋଷ୍ଟ ନା, ପଦବୀର ନାଁ ପିଲାମାନେ ଏକ୍ଜିକ୍ୟୁଟିଭ୍ କ୍ଲେମ୍ସ। ଭ୍ୟାକେନ୍ସିସ୍ ରହିଛି ଚାରୋଟି ପଦବୀ। ମ୍ୟାକ୍ସିମମ୍ ଏଜ୍ ଅନ୍ 1/1/2023 ଭିତରେ ଆପଣଙ୍କର 45 ବର୍ଷ ହେବା ଦରକାର ଆଉ ମିନିମମ୍ 21 ବର୍ଷ ହେଇଥିବା ଦରକାର। ଲେଖା ହେଇଛି ତ 21 ବର୍ଷ, 1/1/2023 ସୁଦ୍ଧା 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 45 ବର୍ଷ ବୟସ ହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆପଣ ଦେଖିବାକୁ ଚାହୁଁଛନ୍ତି ସାଲାରୀ ଅଛି ଦେଖନ୍ତୁ ପିଲାମାନେ, ଏଥିରେ 27,200 ପ୍ଲସ୍ PI, 27,200 plus PI ତାଙ୍କର ଏକ୍ସଟ୍ରା ରହିଛି। ଆଉ କ୍ୱାଲିଫିକେସନ୍ ଇଲିଜିବିଲିଟା ଯେଉଁମାନେ କ୍ୱାଲିଫିକେସନ୍ କ'ଣ ଦରକାର ନା ଏଥିରେ ବ୍ୟାଚଲର ଡିଗ୍ରୀ କରିଥିବେ। ଯେଉଁ ପିଲାମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି ୱିଥ୍ IT skill, ଆପଣମାନେ ଆବେଦନ କରିପାରିବେ। ଆଉ କ'ଣ? Must have minimum 2 to 3 years experience, full time post qualification experience in relevant field. ଆପଣଙ୍କର 2-3 ବର୍ଷର ସେଇ ସେମ୍ ରିଲିଭେଣ୍ଟ ଫିଲ୍ଡରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତେବେ ଆପଣ ଏ ପଦବୀରେ ଆବେଦନ କରିପାରିବେ। ଠିକ୍ ଅଛି ପିଲାମାନେ, ସମସ୍ତେ କ୍ଲିୟର ହେଇଗଲେ। ବର୍ତ୍ତମାନ ଆଲୋଚନା କରିବା ଆକୁ ଆବେଦନ କରିବାର ପ୍ରୋସେସ୍। ପିଲାମାନେ, ସର୍ବପ୍ରଥମେ ଜଣାଇବା ପାଇଁ ଯାଉଛି, interested candidate fulfilling the eligibility criteria are to apply online through, ପିଲାମାନେ ଅନଲାଇନ୍ ହେବ, above said website. Online application form will be available 12/10/2023 to 25/10/2023 ପର୍ଯ୍ୟନ୍ତ ପିଲାମାନେ ଆବେଦନ କରିବା ସମୟ ରହିବ। 12/10/2023 ଟୁ 25/10/2023 ଭିତରେ ଆପଣ ଆବେଦନ କରିବେ। System generated application form duly signed by the candidate along with the self attested copies of the certificate and mark sheet in support of age, qualification, experience, any identity proof and one recent passport size color photograph shall however be sent to the Chief Executive Officer. ପିଲାମାନେ, ଆପଣ ଯେଉଁ ଆବେଦନ ତ କରିବେ, ସର୍ବପ୍ରଥମେ ଅନଲାଇନ୍ ଆବେଦନ କରିବେ। ଠିକ୍ ଅଛି ପିଲାମାନେ, ତାପରେ ତାର ଯେଉଁ ଆପ୍ଲିକେସନଟା ବାହାରିବ, ତାକୁ ଆପଣ ପ୍ରିଣ୍ଟ କରିକି ପୁଣି ତାକୁ ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କୁ ପୋଷ୍ଟାଲ ଦ୍ୱାରା ତାକୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ, ଏଥିରେ ଦେଖନ୍ତୁ ଯେଉଁ ରହିଛି କେଉଁ ଆଡ୍ରେସଟା, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଏଇ ଆଡ୍ରେସ୍ ପଟେ State Health Assurance Society, A2 block, 7th floor, Toshali Bhavan, Satyanagar, Unit 9, ଭୁବନେଶ୍ୱର 751007, district Khordha, Odisha. ଏଥିରେ ଆପଣ ପଠେଇବେ କେବେ ନା ବିଫୋର୍ 3/11/2023, 3/11/2023 ଭିତରେ ଆପଣଙ୍କର ପହଞ୍ଚିବା ଦରକାର। ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ, ଆଉ ଏଇଟା ହେଉଛି ତା'ର ଡିଟେଲ୍ସ ତ ମୁଁ କହିଦେଲି। ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି, ଯଥା ଜଲ୍ଦି ଆବେଦନ କରନ୍ତୁ। ଭଲ ଜବ୍ଟେ ରହିଛି ତରଫରୁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦୟାକରି ଆବେଦନ କରନ୍ତୁ, ମୁଁ କହିବି। ଠିକ୍ ଅଛି ପିଲାମାନେ, ତ ଇଏ ଗୋଟେ ଛୋଟ ଜବ୍ଟେ ଥିଲା, ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟି ତରଫରୁ ଆସିଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର। ପିଲାମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆବେଦନ କରନ୍ତୁ ଆଉ ଟିକେ ଇନଫର୍ମ କରନ୍ତୁ ମେସେଜ୍ ମାଧ୍ୟମରେ। ଦେନ୍ ମୋତେ ଟିକେ ବହୁତ ଖୁସି ଲାଗିବ। ମୁଁ ଜାଣିପାରିବି ଯେ ଆମ ପିଲାମାନେ କେତେ ଆବେଦନ କରୁଛନ୍ତି। ଠିକ୍ ଅଛି ପିଲାମାନେ, ଆହୁରି ଭିଡ଼ିଓ ଆସିବ, କିଛି ଟେନସନ୍ ନିଅନ୍ତୁନି। ପିଲାମାନେ ଟିକେ ବ୍ୟସ୍ତ ରହିଥିବାରୁ ମୁଁ ଭିଡ଼ିଓ ଟିକେ କରିପାରୁନି। ତ ସମସ୍ତେ ଭାବୁଥିବେ ଭିଡ଼ିଓ କ'ଣ ହେଉଛି କି କ'ଣ ନାହିଁ। କିଛି ଅସୁବିଧା ନାହିଁ, ଚାଲିବ ଏମିତି ରେଗୁଲାରଲି। ମୋତେ ଟିକେ ସମୟ ନ ହେଇଥିବାରୁ କରିପାରୁନି। ମୁଁ ଚେଷ୍ଟା କରୁଛି ଆଗକୁ ଆହୁରି ବହୁତ ସାରା ଜବ୍ ଆଣିବି। ତ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ କରନ୍ତୁ। ଦେଖିବେ ବହୁତ ସାରା ଜବ୍ ଆସିବ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।